ଭାଗବତ ପାଠ କରିବେ, ତାଙ୍କର କବିତାର ମର୍ଯ୍ୟାଦା ଏବଂ ମୂଲ୍ୟ ନିଶ୍ଚିତ ବୃଦ୍ଧି ହେବ ଏବଂ ସେମାନଙ୍କର ଉତ୍ତରୋତ୍ତର ଉନ୍ନତି ନିଶ୍ଚିତ ହେବ, ଏହା ସୁନିଶ୍ଚିତ। ସେତେବେଳେ ମଧ୍ୟ ଆଗକାଳରେ ଯେତେବେଳେ ନାରୀ ଶିକ୍ଷା କମ୍ ଥିଲା, ସେତେବେଳେ ନାରୀ ଶିକ୍ଷାରେ ସେମାନେ ଅକ୍ଷର ଶିଖିଲା ପରେ ଏ ଭାଗବତ ବହିକି ଚିରିକି ପଢ଼ୁଥିଲେ ଏବଂ ସେମାନେ ଶାଶୁ ଘରେ ମଧ୍ୟ ଭଲ ପଢ଼ୁଥିଲେ, ମାନେ ଅକ୍ଷର ଚିହ୍ନୁଥିଲେ। ଭାଗବତ ହେଉଛି ସର୍ବଶ୍ରେଷ୍ଠ ମାନେ ଜ୍ଞାନର। ତେଣୁ ଆପଣମାନେ ଭାଗବତ ପ୍ରତି ନିଷ୍ଠା ରଖନ୍ତୁ ଏବଂ ପ୍ରତିଦିନ ଅଭ୍ୟାସ କରି ଭାଗବତ ପଢ଼ିବା ପାଇଁ ଚେଷ୍ଟା କରନ୍ତୁ। ଆଜି ଆମର କବିଶ ଲାଲାଜୀ ଲଜପତ ରାୟଙ୍କର 159ତମ ଜୟନ୍ତୀ ଦିବସ। ତେଣୁ ସେହି ଅବସରରେ ଆମେ ଏହି ପବିତ୍ର ପୀଠରେ ଏକତ୍ରିତ ହେଇଛେ। ଆଜି ମଧ୍ୟ ଏତେ ପୁଣ୍ୟ ମାନେ ଯେ ଆମେ ଆଜି ମାଘ ସପ୍ତମୀ, କାରଣ ମୁଁ କହୁଛି ଆମ ପିଲାଦିନ କଥା ଯେ ମାଘ ସପ୍ତମୀରେ ଆମେ ପୂର୍ବ ଦିନ ରାତିରେ ଯାଇକି ପହଞ୍ଚୁ ଏଠି କୋଣାର୍କରେ। କୋଣାର୍କରେ ପହଞ୍ଚିଲା ପରେ ଆମେ ସେଠି କ'ଣ କରୁ ନା ରାତିରେ କୁଡ଼ିଆଟି କିଣୁ, ଚାଉଳ ପରିବା ପତ୍ର ସବୁ କିଣୁ, ଡାଲି ଫାଲି କିଣୁ ଏବଂ ରୋଷେଇ କରୁ। ଏବଂ ସେଠି ସବୁଠୁ ଭଲ ପରମ୍ପରା ହେଉଛି ଯେ ଶୁଖୁଆ ଡାଲମା। ରାତିରେ ଆମେ ଶୁଖୁଆ ଡାଲମା ଖାଉ, ହାଣ୍ଡିକି ବାଡ଼ୁ। ସେଇଟା ହେଉଛି ହାଣ୍ଡି ବାଡ଼ିଆ ଗୋଟେ ପରମ୍ପରା ଥାଏ। ହାଣ୍ଡି ବାଡ଼ୁ, ତା ସେଇ ଭୋର ଭୋରୁ ଆମେ ମାଘ ସପ୍ତମୀ ବୁଡ଼ ପକଉ ଚନ୍ଦ୍ରଭାଗା ତୀର୍ଥରେ। ତାପରେ ପୁରୀ ଫେରି ଆସୁ। ପୁରୀରେ ଆସିଲା ପରେ ଆମ ପୁରୀରେ ତ ସର୍ବଶ୍ରେଷ୍ଠ ଠାକୁର ହେଉଛନ୍ତି ଜଗନ୍ନାଥ। ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରୁ ଓ ଘରକୁ ଯାଉ।